Up everyone, welcome to another vlog. I hope ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି କ୍ଷୀରଚୋରା ଟେମ୍ପୁଲ। ଆପଣ ଜାଣିଥିବେ, ବାଲେଶ୍ୱରରେ ଅଛି କ୍ଷୀରଚୋରା ଟେମ୍ପୁଲ। ରେମୁଣା ଏକ୍ଜାକ୍ଟଲି କହିପାରୁନି, ଆପ୍ରୋକ୍ସିମେଟଲି 2ରୁ 2.5ରୁ 3 କିଲୋମିଟର ହେବ। ତ ଇଏ ବି ସେଇ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ମୁଁ ଦେଖେଇଥିଲି ଇମାମି ଟେମ୍ପୁଲ, ଇମାମି ଟେମ୍ପୁଲ ହେଉଛି ରେମୁଣାରୁ ପାଖାପାଖି 12-13 କିଲୋମିଟର। ଇଏ ସେଇ ଗୋଟେ ରୁଟ୍ରେ ହିଁ ଅଛି। 2-2.5 କିଲୋମିଟର ଗଲାବେଳେ ରାଇଟ୍ ସାଇଡ଼୍କୁ ଯିବେ। ସେଠୁ ପୁଣି ହାଫ୍ କିଲୋମିଟର ଗଲା ପରେ ସେଠି କାହାକୁ ବି ପଚାରିଦେଲେ କହିଦେବେ ଆରାମସେ ଯେ କ୍ଷୀରଚୋରା ମନ୍ଦିର କେଉଁଠି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ କିଛି କହିବା ପାଇଁ ଚାହୁଁଛି। ତ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ କିଛି ରିଭ୍ୟୁ ଆସିଛି, ରିଭ୍ୟୁ ନୁହଁ ତ କମେଣ୍ଟ କରିଛନ୍ତି, ୟୁଟ୍ୟୁବରେ ବି କମେଣ୍ଟ କରିଛନ୍ତି କିଛି କିଛି ଭିଉଅର୍ସ, ଫେସବୁକ୍ ମେସେଞ୍ଜରରେ ବି ମେସେଜ୍ କରିଛନ୍ତି ଯେ ଭିଡ଼ିଓ କରୁଛନ୍ତି, ଆଉ ଟିକେ ଲମ୍ବା ବ୍ଲଗ୍ କରନ୍ତୁ, କଣ୍ଟେଣ୍ଟ ଟିକେ ଇଣ୍ଟରେଷ୍ଟିଂ କରନ୍ତୁ। ତ ଆପଣମାନଙ୍କୁ ମୁଁ ଫାଷ୍ଟ କହିଦେଉଛି ଯେ ଏଜ୍ ଏ ବିଗିନର୍ ବ୍ଲଗର୍ ମୁଁ ତ ଏତେ ଜଲ୍ଦି ତ ମୁଁ ଡେଭଲପମେଣ୍ଟ କରିପାରିବିନି ନା ମୋ ବ୍ଲଗିଂରେ। ଧୀରେ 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 ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି, ସେଇ ହିସାବରେ ଡେଭଲପମେଣ୍ଟ ହେଉଛି। ମୋର ବି ଇଚ୍ଛା ଅଛି ମୁଁ ଭିଡ଼ିଓ ଗୁଡ଼ା ଟିକେ ଲେନ୍ଥ ଦେବି, ଲମ୍ବା ଲମ୍ବା ଭିଡ଼ିଓ ବନେଇବି। ତ ମୋ ନିଜ ଉପରେ ବି ଡାଉଟ୍ ଅଛି ଯେ ମୁଁ ଲଙ୍ଗ୍ ଭିଡ଼ିଓ ସିନା ବନେଇଦେବି, ଆଉ ମାନେ ଟକିଂ ଷ୍ଟାଇଲଟା ବି ଏତେ ଇଣ୍ଟରେଷ୍ଟିଂ ନାହିଁ, ତ ମଜାମସ୍ତି ବି ମୁଁ କରିପାରେନି। ତ ମୁଁ ସେଇ ହିସାବରେ ମୁଁ ଡରିଯାଏ ଯେ ଲମ୍ବା ଭିଡ଼ିଓ କ'ଣ ପାଇଁ ବନେଇବି। ଆଉ ଗୋଟେ କଥା, ତ ସେଇଟା ମେନ୍ ପଏଣ୍ଟ ଆକ୍ଚୁଆଲି ମୁଁ ଗୋଟେ ବି ଆଜି ଗୋଟେ ବି ଭିଡ଼ିଓରେ ମୁଁ ମାନେ ପ୍ରମୋଟ୍ ଟାଇପ୍ର ଯେଉଁ କୁହନ୍ତି, ଯଦି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି କହୁଛି। ମୋ ବ୍ଲଗ୍ରେ ଦୁଇ ତିନି ଜଣ, ମୋ କାକା, ଜଣେ ମାମୁଁ, ଏମିତିଆ ସମସ୍ତେ ମୋ ସେମାନେ ପ୍ରମୋଟ୍ କରିଲେ, ବଟ୍ ମୁଁ କେବେ କହିନଥିଲି। ତ ମୁଁ ଜାଣିପାରେନି ତ କେଉଁ ଟାଇମ୍ରେ ମୁଁ କହିବି, ଫାର୍ଷ୍ଟରେ କହିବି କି ଲାଷ୍ଟରେ କହିବି। ତ ଆଜି ପାଖରୁ ମୁଁ ଟ୍ରାଏ କରିବି ଏଇ ଜିନିଷଟାକୁ ମୁଁ କମ୍ପଲସରି ଏଇଟା ରଖିବା ପାଇଁ ଯେ ଏଇ ଜିନିଷଟା ମ୍ୟାଣ୍ଡେଟରୀ, ଭିଡ଼ିଓ କରିବା ମାନେ ଏଇ ଜିନିଷଟା ରହିବା ଦରକାର। ମନ୍ଦିର ପାଖରେ ଗୋଟେ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି, ଦେଖାଉଛି। ATM, ବହୁତ ବଢ଼ିଆ ଫ୍ୟାସିଲିଟି, ମନ୍ଦିର ପାଖରେ ATM। ଆପଣମାନେ ଅଲରେଡ଼ି ଜାଣିଥିବେ। ତ ମନ୍ଦିର ଆକ୍ଚୁଆଲି ମନ୍ଦିର ଜାଗା ଗୁଡ଼ାରେ କ୍ୟାମେରା ଏଲାଉ କରନ୍ତି ନାହିଁ। ଯେ ସପୋଜ୍ ନର୍ମାଲ୍ କ୍ୟାମେରା ଚଳିବ, ଏ ଧରନ୍ତୁ ସାମ୍ବାଦିକ ଟାଇପ୍ର, ମିଡ଼ିଆ ବାଲା ଟାଇପ୍ର, ସେମାନଙ୍କୁ ଏଲାଉ କରନ୍ତି ନାହିଁ କ୍ୟାମେରା, ମ୍ୟାକ୍ସିମମ୍ ଜାଗାରେ ଏଲାଉ କରନ୍ତି ନାହିଁ। ତଥାପି ମୁଁ ମୋର ଟ୍ରାଏ କରିକି ଯେତିକି ଫୁଟେଜ୍ ନେଇପାରିଛି, ତ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଏଇଟା ହେଉଛି ଆପଣଙ୍କୁ ଦେଖାଉଛି କ୍ଷୀରଚୋରା ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଇଏ ବି ସେଇ ସେମ୍ ଲାଇନ୍ ଅଛି ଆମର ଇମାମି ଟେମ୍ପୁଲ ପହଞ୍ଚିବା ଆଗରୁ। ଏଇଟା ତଥାପି ରେମୁଣାରୁ କେତେ କିଲୋମିଟର ହେବ? ରେମୁଣାରୁ 3ରୁ 4 କିଲୋମିଟର ହେବ। ଏଇଟା ରାଇଟ୍ ସାଇଡ଼କୁ ରାସ୍ତା ଅଛି। ଆପଣ 4 କିଲୋମିଟର ଆସିଲା ପରେ ରେମୁଣାରୁ ଯାହାକୁ ହେଲେ ପଚାରିଦେବେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତ ଅବଭିୟସଲି ସେମାନେ କହିପାରିବେ। ଗଲି ଇମାମି ଟେମ୍ପୁଲ, ସେଠି କ୍ୟାମେରା ଆଲାଉ କଲେନି। କ୍ଷୀରଚୋରା ଗୋପୀନାଥରେ କ୍ୟାମେରା ଆଲାଉ କଲେ। ତ ମୁଁ ତ ଏଲାଉ କଲେ, ବଟ୍ ଏଠି ସେମିତି ଏତେ ଜାଗା, ଏତେ ମାନେ ୱାଇଡ଼ ଆଙ୍ଗେଲ୍ ମୁଁ ପାଇଲିନି। ତ ଯେତିକି ନେବା କଥା କ୍ଲୋଜ୍ରେ ହିଁ ନେଲି। ଆଉ ଯଦି ଇମାମି ଟେମ୍ପୁଲରେ ଯଦି କ୍ୟାମେରା ଆଲାଉ କରିଥାନ୍ତେ, ଭିଡ଼ିଓ ବହୁତ ବଢ଼ିଆ ହେଇଥାନ୍ତା, କ୍ଲିପ୍ ଗୁଡ଼ା ବହୁତ ବଢ଼ିଆ ହେଇଥାନ୍ତା। ତ ଯାହା ବି ହଉ, ଯେତିକି ବି ପାଇଲି ସେତିକିରେ ମୁଁ ଖୁସି। ତ କ୍ୟାମେରା ଆଲାଉ କରୁଛନ୍ତି, ସେଇଟା ବଡ଼ କଥା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବେ ବାଲେଶ୍ୱର ଆସିଲେ ନିହାତି ଏଇ ଦୁଇଟା ଜାଗା। ତଥାପି କେତେ ଡିଷ୍ଟାନ୍ସ ହେବ? ରେମୁଣାରୁ ଆସିଗଲେ ଏଇଟା 3 କିଲୋମିଟର, ୟା ପାଖରୁ 6 କିଲୋମିଟର ଆଗକୁ ଗଲେ ଇମାମି ଟେମ୍ପୁଲ। ନିହାତି ଏଇ ଦୁଇଟା ଜାଗା ବୁଲିବେ, କାହିଁକିନା ଗୋଟେ ରୁଟ୍ରେ ପଡ଼ୁଛି ଆଉ ବଢ଼ିଆ ଲାଗିବ, ଶାନ୍ତି ଲାଗିବ ବୁଲିଲା ପରେ।